ନମସ୍କାର, ୟୁଟ୍ୟୁବର ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଇତିହାସ ପ୍ରବନ୍ଧ, ଯାହାକି +2 ସେକେଣ୍ଡ ଇୟର ଏମ୍ଆଇଏଲ୍ର ପ୍ରଥମ ପ୍ରବନ୍ଧ, ସେ ବିଷୟରେ ଆମେ ସେ ପ୍ରବନ୍ଧର ମାନେ କ୍ରମାନ୍ୱୟରେ ଗୋଟେ ଗୋଟେ ଲେଖାଏଁ ପାରାଗ୍ରାଫ ଆମେ ଆଲୋଚନା କରି ଆସୁଛୁ। ଆଜି ଏଇ ପର୍ଯ୍ୟାୟରେ ଲେଖକ ମାନେ ଏହାର ଟିକେ ପୂର୍ବାଭାସ ଦେଇଦେଉଛି ମୁଁ। ଅପରିଣାମଦର୍ଶୀ ମାନବ ଅନେକ ସମୟରେ ପୃଥିବୀରେ ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଏ। ମାନେ ଆମେ ଇତିହାସରୁ ଯଦି ପଢ଼ିବା, କିଏ ଅନ୍ୟମାନଙ୍କର ପରୋପକାର କରି, ଅନ୍ୟଙ୍କର ଉପକାର କରି କିମ୍ବା ଅନ୍ୟଠାରେ ବିଶ୍ୱାସ ସ୍ଥାପନ କରି ଅନ୍ୟର ବିଶ୍ୱାସ ଭାଜନ ହେଲା। କିନ୍ତୁ ଏମିତି ବି ଲୋକ ଅଛନ୍ତି ଯେଉଁମାନେ କି ସମସ୍ତଙ୍କୁ ଅବିଶ୍ୱାସ କରି ସମସ୍ତଙ୍କ ଠାରୁ ଆତ୍ମଗୋପନ କରି ସେହି ବ୍ୟକ୍ତି ପରି ଯେ ମୁଁ ମାନେ ସମସ୍ତଙ୍କର ବିଶ୍ୱାସ ଭାଜନ ହେବି, ଏଇଭଳି ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନେ ଚାହାନ୍ତି। କିନ୍ତୁ ଏଇଭଳିଆ ବ୍ୟକ୍ତି ମାନେ ଠିକ ବିପରୀତ କାମ କରନ୍ତି, ଫଳରେ ଯାହା ହେବା କଥା ହୁଏ। ସେମାନେ ବିଶ୍ୱାସ ଭାଜନ ହେବେ କ'ଣ, ଲୋକେ ତାଙ୍କୁ ଘୃଣା କରନ୍ତି। ସବୁବେଳେ ଇତିହାସ ପାଠ ଦ୍ୱାରା ସବୁବେଳେ ଆମେ ଜାଣିଥାଉ, ଇତିହାସ ପୁରାଣ ପଢ଼ିକି ଜାଣିଥାଉ ଯେ ସତ୍ୟର ଜୟ ହୁଏ, ନ୍ୟାୟର ଜୟ ହୁଏ, ଅନ୍ୟାୟର ପରାଜୟ ହୁଏ, ଅସତ୍ୟର ପରାଜୟ ହୁଏ ଆଉ ସତ୍ୟର ଜୟ ହୁଏ। ତେବେ ଇତିହାସ ପାଠ ଦ୍ୱାରା ସକଳ ଅବିଶ୍ୱାସ ତିରୋହିତ ହୁଏ, ଦୃଷ୍ଟି ଉଜ୍ଜଳ ହୁଏ, ସର୍ବତ୍ର ସତ୍ୟର ଜୟ, ମଙ୍ଗଳର ଜୟ, ପୁଣ୍ୟର ଜୟ ପ୍ରତ୍ୟକ୍ଷ କରି ପ୍ରାଣ ଆଶା ଓ ବିଶ୍ୱାସରେ ଭରିଯାଏ। ବାସ୍ତବିକ ଉପଯୁକ୍ତ ଭାବରେ ପାଠ କରିବାକୁ ଶିକ୍ଷା କଲେ ଇତିହାସ ତୁଲ୍ୟ ଦ୍ୱିତୀୟ ଶିକ୍ଷକ ଆଉ କେହି ନାହିଁ ବୋଲି ଲେଖକ ଏଇ ପ୍ରସଙ୍ଗରେ କହିଛନ୍ତି। ଆଉ ଏକ ଭାବରେ ଦେଖିଲେ ମଧ୍ୟ ଇତିହାସ ଆମ୍ଭମାନଙ୍କ ନିକଟରେ ପରମ ଆଦରର ବସ୍ତୁ ବୋଲି ମଧ୍ୟ ବୋଧ ହେବ। ଗୋଟେ ଅତି ପ୍ରିୟ ବସ୍ତୁ ଭଳିଆ ଲାଗିବ ଆମକୁ ଇତିହାସକୁ, ଯଦି ଆମେ ଭଲ ଭାବରେ ଅନୁଧ୍ୟାନ କରିବା, ଭଲ ଭାବରେ ପାଠ କରିବା ଏବଂ ତାକୁ ବୁଝିବା ପାଇଁ ଚେଷ୍ଟା କରିବା। କିଭଳି ଆଦରର ବସ୍ତୁ ହେବ? ଆମ୍ଭେମାନେ ବର୍ତ୍ତମାନ ଯାହା ଭୋଗ କରୁଅଛୁ ତାହାରି କର୍ତ୍ତା ଆମ୍ଭେମାନେ କେହି ନୋହୁ। ଆମେ ସେସବୁ କାମ କରିନାହୁଁ, ବର୍ତ୍ତମାନ ଯାହା ସବୁ ବି ଭୋଗ କରୁଛୁ ଆମେ। ଗୋଟେ ଉଦାହରଣ ମୁଁ ଏଠାରେ ଦେଇଦେଉଛି। ଆଗରୁ ଲଣ୍ଠନ କିମ୍ବା ଡିବିରି ଆଲୁଅରେ, ଦୀପର ଆଲୁଅରେ ଚଳୁଥିଲେ ଲୋକମାନେ, ଜୀବନଯାପନ କରୁଥିଲେ। କିନ୍ତୁ ବର୍ତ୍ତମାନ ଆମେ ବିଜୁଳି ବତୀର ବ୍ୟବହାର ଜାଣିଲେଣି। ସେ ବିଜୁଳି ବତୀ ପୁଣି ଅନେକ ପ୍ରକାର। ସେ ଆଗରୁ ତ ହଳଦିଆ ହଳଦିଆ ଛୋଟ ଛୋଟ ବଲ୍ବ ଆକା ଏବେ ମିଳୁଛି, ଦେଖିଥିବ ତୁମେମାନେ। ତେବେ ସେଇଥିରେ କମ୍ ଆଲୁଅ ହେଲା ବୋଲି ଧୀରେ ଧୀରେ ମଣିଷ ଆହୁରି କିଭଳି ଆଲୋକ ପ୍ରଦାନ କରିବ, ସେଇଭଳି ବାର ଲାଇଟ୍ ଯାହାକୁ କୁହାଯାଏ, ଆଉ LED light, ଏଇସବୁ ଧୀରେ ଧୀରେ ଆବିଷ୍କୃତ ହେଉଛି। ତେବେ ପ୍ରାଥମିକ ପର୍ଯ୍ୟାୟରେ ମଣିଷ କେତେ ଦୁଃଖ କଷ୍ଟରେ ଜୀବନଯାପନ କରିନଥିବ ତୁମେ ଚିନ୍ତା କର। ଅଗ୍ନିର ବ୍ୟବହାର ଯେତେବେଳେ ଜାଣିନଥିବ, ଆଲୁଅର ବ୍ୟବହାର ଜାଣିନଥିବ, କେବଳ ଦିବସର ଆଲୁଅ ତାକୁ ହିଁ ଆଲୁଅ ଭଳିଆ ଲାଗିଥିବ, ଆଉ ବାକି ସନ୍ଧ୍ୟା ହେଇଗଲେ ଚନ୍ଦ୍ର ଯେତେବେଳେ ଉଦୟ ହେବେ, ଯେତେବେଳେ ଯାହା ବି ଯେତିକି ଆଲୋକିତ ହେବ ଘର ଭିତର, ସେତିକିରେ ତାକୁ ଚଳିବାକୁ ପଡୁଥିଲା। ଆଉ ଅମାବାସ୍ୟା ଦିନ ତ ଚନ୍ଦ୍ର ମୋଟେ ଦେଖା ଦିଅନ୍ତି ନାହିଁ, ମାନେ ପୁରା ଅନ୍ଧାରରେ ତାକୁ ରହିବାକୁ ପଡୁଥିବ। ଚିନ୍ତା କର କେତେ କଷ୍ଟରେ ସେମାନେ ଜୀବନଯାପନ କରୁଥିବେ। ଆମେ କିନ୍ତୁ ସବୁ ପ୍ରକାର ସୁବିଧା ଲାଭ କରୁଛୁ, କିନ୍ତୁ ଏହାକୁ ଯେ ଆବିଷ୍କାର କରିଛନ୍ତି, ପ୍ରଥମ କରି ଯେ ଉଦ୍ଭାବନ କରିଛନ୍ତି ଏଇ ବିଜୁଳି ବଲ୍ବ କିମ୍ବା ଅନ୍ୟ ଯେକୌଣସି ବସ୍ତୁ ହଉ, ଯେଉଁ ଆମର ବିଳାସ ବ୍ୟସନର ସାମଗ୍ରୀ ହେଇ ପଡ଼ିଛି ବର୍ତ୍ତମାନ, ସେଇ ସବୁ ପାଇଁ ସେମାନଙ୍କୁ କେତେ, ଯେଉଁମାନେ ଏହାର ବ୍ୟବହାର ଜାଣିନଥିଲେ ବା ସେତେବେଳେ ଆବିଷ୍କୃତ ହେଇନଥିଲା, ଉଦ୍ଭାବିତ ହେଇନଥିଲା ସେଇ ସମୟରେ, ସେମାନଙ୍କୁ କେତେ କଷ୍ଟ ସହ୍ୟ କରିବାକୁ ପଡ଼ିନଥିବ ସତରେ। ତେବେ ଆମେ ବର୍ତ୍ତମାନ କେବଳ ଭୋଗ କରୁଛୁ। ଏଇ କାରଣରୁ ଯଦି ଦେଖିବା, ଇତିହାସ ଆମ ପାଇଁ ବହୁତ ଆଦରର ବସ୍ତୁଟିଏ, ବହୁତ ଆତ୍ମୀୟତାର ଖୋରାକ ଯୋଗାଏ ଆମକୁ, ଯାହା ପାଇଁ ଆମେ ଏତେ ବିଳାସ ବ୍ୟସନରେ ଆଜି ଜୀବନଯାପନ କରିପାରୁଛୁ। ବର୍ତ୍ତମାନ ଆମ୍ଭେମାନେ ଯାହା ଭୋଗ କରୁଅଛୁ ତାହାରି କର୍ତ୍ତା ଆମ୍ଭେମାନେ ନୋହୁ। ଗୋଟିଏ ଆଖ୍ୟାୟିକା ଅଛି, ପ୍ରାଚୀନ କାଳରେ କୌଣସି ମହାତ୍ମା ସ୍ୱର୍ଗରୁ ଅଗ୍ନି ଆହରଣ କରିଥିବା ଯୋଗୁଁ ତାଙ୍କୁ ଦୁଃସହ କ୍ଲେଶ ଭୋଗ କରିବାକୁ ପଡ଼ିଥିଲା।
ହୁଏତ ପୁରାଣରେ ବର୍ଣ୍ଣିତ ହୋଇଥାଇପାରେ ବା ଇତିହାସର କୌଣସି ପର୍ଯ୍ୟାୟରେ ବା କୌଣସି ଆଖ୍ୟାୟିକା ଦ୍ୱାରା, ଲେଖକ ଏଠାରେ ଆଖ୍ୟାୟିକା ବୋଲି କହିଛନ୍ତି, କୌଣସି ପ୍ରବାଦ, ଯାହାଦ୍ୱାରା କି ଆମେ ଜାଣୁ ଯେ ପ୍ରାଚୀନ କାଳରେ କୌଣସି ମହାତ୍ମା, କୌଣସି ମହାପୁରୁଷ ସ୍ୱର୍ଗରୁ ଅଗ୍ନି ଆଣିଥିଲେ, ପୃଥିବୀକୁ ଆହରଣ କରିଥିଲେ, ସ୍ୱର୍ଗରୁ ଅଗ୍ନି ନେଇ ଆସିଥିଲେ, ଚୋରି କରି ନେଇ ଆସିଥାନ୍ତି ହୁଏ ଆସିଥାଇ ପାରନ୍ତି ବା ଅନ୍ୟ କୌଣସି ଉପାୟରେ ଅଗ୍ନି ଆହରଣ କରିଥିବା ହେତୁ ତାଙ୍କୁ ଅନେକ କଷ୍ଟ ସହିବାକୁ ପଡ଼ିଥିଲା, ଦୁଃସହ କ୍ଲେଶ ଭୋଗ କରିବାକୁ ପଡ଼ିଥିଲା। ଏହିପରି ପ୍ରତ୍ୟେକ ପ୍ରୟୋଜନୀୟ ବସ୍ତୁ ଲାଭ ପାଇଁ ଅନେକ ମହାପୁରୁଷଙ୍କୁ, କେତେ କେତେ ମହାପୁରୁଷଙ୍କୁ ଭୀଷଣ କଷ୍ଟ ଓ ଯାତନା ଭୋଗ କରିବାକୁ ହୋଇଛି। ତାହା ଯଦି ଆମେ କଳ୍ପନା କରିବା, କାହାର ହୃଦୟ ସ୍ତମ୍ଭିତ ନ ହେବ? କେତେ ଯେ କଷ୍ଟ କରିଛନ୍ତି ପ୍ରାଚୀନ ମହାପୁରୁଷମାନେ, ପ୍ରାଚୀନ ଜ୍ଞାନୀ ଜନମାନେ, ଆଉ ଆମ ପାଇଁ ଏତେ ସୁନ୍ଦର ସୁନ୍ଦର ଜିନିଷ ରଖି ଯାଇଛନ୍ତି, କିନ୍ତୁ ସେଇ ଜିନିଷ ପାଇବା ପାଇଁ ସେମାନଙ୍କୁ ଅନେକ କଷ୍ଟ ସହିବାକୁ ପଡ଼ିଛି। ଆଉ ଗୋଟେ ଉଦାହରଣ ମୁଁ ଏଠାରେ ଦେବି। ଆମେ ଇତିହାସରୁ ପଢ଼ିଛୁ, ଅନେକ ସ୍ୱାଧୀନତା ସଂଗ୍ରାମୀ ବହୁତ କଷ୍ଟ ସହିଛନ୍ତି। ଇଂରେଜମାନଙ୍କର ଦୌରାତ୍ମ୍ୟରୁ ନିଜକୁ ମୁକ୍ତ କରିବା ପାଇଁ ସେମାନେ ଯେଉଁ ସଂଗ୍ରାମ ଚଳେଇଛନ୍ତି, ସେଥିପାଇଁ ଅନେକ ଥର ସେମାନଙ୍କୁ କାରାବରଣ କରିବାକୁ ପଡ଼ିଛି। ଏଭଳିକି ଇଂରେଜମାନେ ଏତେ ନିଷ୍ଠୁର ଥିଲେ, ମାନେ ତୁମେମାନେ ଶୁଣିଲେ ଦେହ ଶୀତେଇ ଉଠିବ ପୁରା। ବନ୍ଧୁକ ମୁନରେ ଗୋଟେ ଛୁରୀ ଭଳିଆ ଲାଗିଥାଏ, ତୀକ୍ଷ୍ଣ ଛୁରୀ, ପୁରା ଧାରୁଆ ଛୁରୀ ଭଳିଆ ଲାଗିଥାଏ। ଆଉ ସେଇ ଇଂରେଜମାନେ ଯେତେବେଳେ ଆମ ଭାରତୀୟମାନଙ୍କୁ କ'ଣ କରୁଥିଲେ, ସବୁ ପ୍ରକାର କାମ କରିବା ପାଇଁ କହୁଥିଲେ, ପରିଶ୍ରମ କରିବା ପାଇଁ କହୁଥିଲେ, ମାନେ ଶ୍ରମିକ ଭାବରେ ବ୍ୟବହାର କରୁଥିଲେ, ବହୁତ ଖଟଉଥିଲେ। ପାରିଶ୍ରମିକ ସେ ତୁଳନାରେ ଅଳ୍ପ ଦଉଥିଲେ, ଖୁବ୍ ଅଳ୍ପ ଦଉଥିଲେ ଅଥବା ମୋଟେ ବି ଦଉନଥିଲେ। ଖାଇବାକୁ ମୁଠାଏ ଦେଇଦେଲେ ମୁଠାଏ ବି ଭଲ କରି ଦଉନଥିଲେ, ଏତିକି ଦେଇଦେଲେ ଯଥେଷ୍ଟ ସେମାନଙ୍କ ପାଇଁ। ତେବେ ସେମାନେ କ'ଣ କରୁଥିଲେ, ମାନେ ଦେଖିଥିବ ବି ଆଗର ମାନେ ସ୍ୱାଧୀନତା ସଂଗ୍ରାମ ସମୟର ଚିତ୍ର, ଅନେକ ସିନେମା ବି ତିଆରି ହେଇଛି, ସିନେମାରେ ଦେଖିଥିବ ବି, ଶଗଡ଼ରେ ମାନେ ପୁରା ଚାଉଳ, ଧାନ ଚାଉଳ ସବୁ, ଗହମ ଏଇସବୁ ଜିନିଷ ଲଦା ଯାଉଥିଲା, ପୁରା ବହୁତ ଉଚ୍ଚ ପର୍ଯ୍ୟନ୍ତ ଲଦା ଯାଉଥିଲା, ବୋଝେଇ ହେଉଥିଲା ଚାଉଳ। ଚାଉଳ ତ ଭାରି ଓଜନିଆ, ଧାନ ଅପେକ୍ଷା ଚାଉଳ ଓଜନିଆ, ଗହମ ବି ଓଜନିଆ, କିନ୍ତୁ ଚାଉଳ ସବୁଠାରୁ ବେଶୀ ଓଜନିଆ। ସେଇ ଚାଉଳ ବୋଝେଇ ପୁରା ଉପର ପର୍ଯ୍ୟନ୍ତ, ବହୁତ ଉପର ପର୍ଯ୍ୟନ୍ତ ଚାଉଳ ବୋଝେଇ ହେଉଥିଲା। ଆଉ ତାକୁ ଟାଣିବା ପାଇଁ, ମଣିଷକୁ ଟାଣିବା ପାଇଁ, ସେତେବେଳେ ବଳଦ ଯୋଚା ହେଉନଥିଲା, ସେମାନେ ମଣିଷକୁ ବ୍ୟବହାର କରୁଥିଲେ ନା। ତେବେ ଗୋଟିଏ ମଣିଷ, ଜଣେ ମଣିଷ କେବଳ ତାକୁ ଟାଣିବାକୁ, ଟାଣି ଟାଣି ଆଗକୁ ନଉଥିଲା। ସେମାନେ ଯେଉଁ ସ୍ଥାନକୁ ନେବା ପାଇଁ କହୁଥିଲେ ସେଇ ସ୍ଥାନକୁ ନଉଥିଲା। ଏତେ ବୋଝ ମଣିଷଟିଏ ସେ ଖାଇବାକୁ ବି ଭଲ ଭାବରେ ପାଉନଥିଲା। ସେ ମଣିଷଟି, ସେ ମଣିଷମାନେ, ମାନେ ଯେଉଁମାନେ କି କାରାବରଣ କରୁଥିଲେ, ମାନେ ଜେଲରେ ରହୁଥିଲେ, ସେଇ ମଣିଷମାନଙ୍କୁ ସେମାନେ କାମ, ଏମିତି ସବୁ କାମ ଦଉଥିଲେ, ଭାରି କାମ ସବୁ। ତେବେ ସେଇ ମଣିଷମାନେ ନ ଖାଇ ନ ପିଇକିରି ମାନେ ଅତି ଅଳ୍ପ ଅଳ୍ପ ନଡ଼ିଆ ସଢ଼େଇରେ ପିଇବା ପାଇଁ ଟିକେ ମଇଳା ପାଣି ଆଉ ମାନେ କୁଣ୍ଡା ଗୋଳା ଯାଇଥିବ। କୁଣ୍ଡା କହିଲେ ବୁଝୁଛ ତ, ଧାନର ଭୁସି, ଯୋଉ ଧାନର ଚୋପା, ଧାନର ଯେଉଁ ଚାଉଳ ବାହାର କରାହୁଏ, ତାପରେ ଯେଉଁ ତା ଉପରର ଚୋପାଟା ରହିଯାଏ, ତାକୁ କୁହାଯାଏ ଭୁସି ବା କୁଣ୍ଡା। କୁଣ୍ଡା ଗୋଳେଇକିରି ମୁଠାଏ କି ଦୁଇ ମୁଠା ଭାତ, ମାନେ ସେ ଭୋକ ବିକଳରେ ଖାଉଥିଲା ସିନା, ମାନେ କେତେ କଷ୍ଟ ହଉଥିବ ତାକୁ ତୁମେ ଚିନ୍ତା କରିପାରୁଛ? ତେବେ ଦେହରେ ବଳ ଆସିବ କୁଆଡ଼ୁ? ଦିନକୁ ଥରେ ତାହା ମିଳୁଥିଲା। ଆଉ ରାତିରେ ରୁଟି, ଯେତେବେଳେ ଗୋଟାଏ ରୁଟି ଦିଆଯାଉଥିଲା, ରୁଟିରେ ଗୋଡ଼ି ଭର୍ତ୍ତି ହେଇକି ରହୁଥିଲା। ମାନେ ଏଟକି ଖଣ୍ଡ ଛିଡ଼େଇକି ଖାଇଲା ବେଳକୁ 8-10ଟା ଗୋଡ଼ି, କେମିତି ଖାଇବ ମଣିଷ? ତେବେ ଏତେ କଷ୍ଟରେ ସେ ଯେତେବେଳେ ଟାଣି ପାରୁନଥିଲା, ଏଇଭଳିଆ ଶଗଡ଼, ଓଜନିଆ ଶଗଡ଼କୁ ଟାଣି ପାରୁନଥିଲା, ସେତେବେଳେ ପଛପଟେ ଇଂରେଜ ମାନେ ସବୁ ଦୁଇ ଚାରି ଜଣ ତା ପଛେ ପଛେ ଯାଉଥିଲେ। ଯେତେବେଳେ ଟାଣିବାରେ ସେ ଅକ୍ଷମ ହଉଥିଲା, କୋଉଠି ଛିଡ଼ା ହେଇଯାଉଥିଲା, ତାକୁ ସେ ସଙ୍ଗୀନ ମୁନରେ, ବନ୍ଧୁକ ମୁନରେ ଯୋଉ ସଙ୍ଗୀନ ଲାଗିଥାଏ, ସେ ସଙ୍ଗୀନରେ ଭୁସି ଦଉଥିଲେ। ମାନେ ଚିନ୍ତା କର, କେତେ ନିଷ୍ଠୁର ହେଇଥିବେ, କେତେ କଷ୍ଟ ଲାଗୁନଥିବ ସେ ଆମର ଏଇ ଭାରତୀୟମାନଙ୍କୁ କ'ଣ ବୋଲି ଭାବୁଥିଲେ ସେମାନେ କେଜାଣି। କେତେ କଷ୍ଟ ସହିଛନ୍ତି ଏଇ ସ୍ୱାଧୀନତା ସଂଗ୍ରାମୀ ମାନେ, କାରାବରଣ କରିଛନ୍ତି କଳାପାଣି ଜେଲରେ, ଜୀବନ କଟେଇଛନ୍ତି। କଳାପାଣି ଜେଲରେ ତ ଆହୁରି ଦୁଃସହ କଷ୍ଟ ତାଙ୍କୁ ମିଳୁଥିଲା। ତେବେ ସେମାନେ ଏତେ କଷ୍ଟ ସହିଛନ୍ତି, ଆମେ ସ୍ୱାଧୀନତା ପାଇଛୁ, ଆମେ ଭୋଗ କରୁଛୁ। ସେମାନେ କଷ୍ଟ ସହି ସହି ମରିଯାଇଛନ୍ତି, ମୃତ୍ୟୁବରଣ କରିଛନ୍ତି। ଦୁର୍ଭାଗ୍ୟର କଥା, ତାଙ୍କର କେତେ ଜଣ ସ୍ୱାଧୀନତା ସଂଗ୍ରାମୀ ଏବେ ବି ବଞ୍ଚିଛନ୍ତି, କେଉଁ କେଉଁ ଜାଗାରେ ଅଛନ୍ତି, ଯେଉଁମାନଙ୍କୁ କି ସରକାର ମୋଟେ ପ୍ରୋତ୍ସାହିତ କରୁନାହାନ୍ତି, ତାଙ୍କ ପାଇଁ କିଛି ଭତ୍ତା ଯୋଗାଇ ଦଉନାହାନ୍ତି। ସ୍ୱାଧୀନତା ସଂଗ୍ରାମୀ ହିସାବରେ ତାଙ୍କୁ ବେଶୀ ମିଳିବା କଥା, କିନ୍ତୁ ମିଳୁନାହିଁ। ବଡ଼ କଷ୍ଟର ବିଷୟ। ଆମର ସରକାର ବି ଏମିତି। ତେବେ ଯାହା ଲେଖକ ଏଠାରେ କହିବା ପାଇଁ ଚାହାନ୍ତି, ସେମାନେ କରିଯାଇଛନ୍ତି। ଏହିପରି ପ୍ରତ୍ୟେକ ପ୍ରୟୋଜନୀୟ ବସ୍ତୁ ଲାଭ କରିବା ପାଇଁ କେତେ ମହାପୁରୁଷଙ୍କୁ କେତେ ଭୀଷଣ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି, ତାହା କଳ୍ପନା କଲେ କାହାର ହୃଦୟ ସ୍ତମ୍ଭିତ ନ ହେବ। ଆମ୍ଭେମାନେ ଯେ ନିତ୍ୟ ନିତ୍ୟ ଅଗଣ୍ୟ ଅଗଣ୍ୟ ସୁଖ ସେବ୍ୟ ବସ୍ତୁ ସମ୍ଭୋଗ କରି ପ୍ରାଣ ମନ ପରିତୃପ୍ତ କରୁଅଛୁ, ସେ ସମସ୍ତ ପଦାର୍ଥର ମୂଳ କେଉଁଠାରେ, ତାହା କି ଥରେ ଭାବିଥାଉ? ଆମେ ଯେଉଁ ଏତେ ସୁଖ ସମ୍ଭୋଗ, ସୁଖ ବିଳାସ ବ୍ୟସନ ଯାହା ବି ଆମେ ଭୋଗ କରୁଛୁ, ତାର ମୂଳ ପ୍ରକୃତରେ, ସେଇ ସବୁ ପଦାର୍ଥର ମୂଳ ପ୍ରକୃତରେ କେଉଁଠାରେ, ତାହା କେବେ ଆମେ ଚିନ୍ତା କରିନଥାଉ। କେତେ ତାର ମୂଳକୁ ଯଦି ଆମେ ଯିବା ପାଇଁ ଚାହିଁବା, ତାହେଲେ କେତେ କଷ୍ଟରେ ସେ ଜିନିଷଟି ବାହାରିଛି, ଆଉ ଯେଉଁମାନେ ବାହାର କରିଛନ୍ତି ସେମାନଙ୍କୁ କେତେ କଷ୍ଟ ସହ୍ୟ କରିବାକୁ ପଡ଼ିଛି, ସେ ବିଷୟରେ ଯଦି ଥରେ ଭାବନ୍ତେ, ତାହେଲେ ବୋଧହୁଏ ସେମାନଙ୍କର ଆତ୍ମା ମୁକ୍ତି ପାଇଯାଆନ୍ତା, ଯେଉଁମାନେ ଏଇସବୁ ଜିନିଷ ଏତେ କଷ୍ଟ ସହିକି ବାହାର କରିଛନ୍ତି। ପ୍ରାଥମିକ ମନୁଷ୍ୟ ଅରଣ୍ୟରେ ଶୀତ, ଗ୍ରୀଷ୍ମ, ବର୍ଷାରେ ଅସହ୍ୟ କ୍ଲେଶ ସହ୍ୟ କରି ଅପକ୍ୱ ମାଂସ, ଫଳମୂଳ ଆହାର କରି କାଳାତିପାତ କରୁଥିଲା। ଏଠାରେ ଖାଦ୍ୟର କଥା, ଆହାରର କଥା ଲେଖକ ପ୍ରଥମେ ଉଲ୍ଲେଖ କରିଛନ୍ତି। ସେ କହୁଛନ୍ତି, ପ୍ରାଥମିକ ମନୁଷ୍ୟ ଯେଉଁ ଯାଯାବର ଭଳିଆ ଜୀବନଯାପନ କରୁଥିଲା, ମଣିଷ ଯେଉଁଠାରେ ଖାଦ୍ୟ ପାଉଥିଲା ସେଇଠାରେ ରହୁଥିଲା। ଆଉ ସେ ସମୟରେ ତାର ଖାଦ୍ୟ କ'ଣ ଥିଲା? ଅପକ୍ୱ ମାଂସ, ମାନେ ପୋଡ଼ା ଯାଇନଥିବା ବା ପକ୍ୱ ହେଇନଥିବା ମାଂସ, ମାନେ କଞ୍ଚା ମାଂସ। ଅପକ୍ୱ ମାଂସ ଆଉ ଫଳମୂଳ, ଏହାକୁ ସେ ଆହାର କରି କାଳାତିପାତ କରୁଥିଲା। ଫଳମୂଳ ଯାହା ସବୁ ଜଙ୍ଗଲରେ ମିଳୁଥିଲା ଆଉ କଞ୍ଚା ମାଂସ, ପଥରରେ ଶିକାର କରି ପଶୁପକ୍ଷୀଙ୍କୁ ଶିକାର କରୁଥିଲା, ତାଙ୍କର କଞ୍ଚା ମାଂସ ସେ ଖାଉଥିଲା। ଆଜି ଆମ୍ଭେମାନେ ଚବ୍ୟ, ଚୋଷ୍ୟ, ଲେହ୍ୟ, ପେୟ ଚତୁର୍ବିଧ ରସରେ ରସନା ତୃପ୍ତ କରୁଅଛୁ। କିନ୍ତୁ ଲେଖକ କହୁଛନ୍ତି, ଦେଖନ୍ତୁ ସେ କେତେ କଷ୍ଟରେ ଜୀବନଯାପନ କରୁଥିଲା, କଞ୍ଚା ମାଂସ ଖାଉଥିଲା ଆଉ ଫଳମୂଳ ଖୋଜି ଖୋଜି ବିଚରା କୋଉ ଗଛ ଚଢ଼ି ଆଉ ତଳୁ ଟେକା ପକାଇ କେତେ ପରିଶ୍ରମ କରି ସେଇ ଫଳ ବି ସେ ପାଉଥିଲା ଆଉ ତାକୁ ଖାଉଥିଲା। ସେଇ ସବୁ ଜିନିଷ ଖାଇବା ପାଇଁ ବି ତାଙ୍କ ଭିତରେ ମାଡ଼ଧର ବି ଅନେକ ସମୟରେ ଲାଗିଥିବେ, ଅନେକ କଷ୍ଟ ଭୋଗ କରିଛନ୍ତି ସେମାନେ। କିନ୍ତୁ ଆଜି ଆମ୍ଭେମାନେ ଚୋବେଇଲା ଜିନିଷ ଯେତିକି ରକମ ରକମର ଚୋଷ୍ୟ, ଚୋଷ୍ୟ ମାନେ ଚୁସିକିରି ପିଇବା, ଶୋଷିକିରି ପିଇବା, ଲେହ୍ୟ ଜିଭରେ ଚାଟି ଚାଟିକିରି ଖାଇବା ମାନେ ଆଇସ୍କ୍ରିମ୍, ଆହୁରି ଅନେକ ଜିନିଷ ଅଛି, ପେୟ ବିଭିନ୍ନ ପାନୀୟ, କୋଲ୍ଡ ଡ୍ରିଙ୍କସ୍, ଲସି, ଯାହା ସବୁ ଆପଣ ଭାବିପାରନ୍ତି। ଏଇ ଚତୁର୍ବିଧ ରସରେ, ଏଇ ଚାରି ପ୍ରକାର ରସରେ ଆମର ରସନାକୁ, ଆମର ଇନ୍ଦ୍ରିୟକୁ ପରିତୃପ୍ତ କରୁଛୁ। କିନ୍ତୁ ସେତେବେଳେ ମଣିଷ ଏସବୁ ଜିନିଷ ସମ୍ପର୍କରେ ମୋଟେ ଜାଣିନଥିଲା। ତାକୁ କିଛି ମିଳିଲା ନାହିଁ, ପେଟ ପାଇଁ ତ ଖାଇବାକୁ ପଡ଼ିବ, ଭୋକ କଲେ ଆଉ କିଛି ଦିଶେ ନାହିଁ। ମାନେ ଭାଗବତରେ ମଧ୍ୟ ବର୍ଣ୍ଣିତ ଅଛି, ସଂସାର ସଂହାରିଣୀ କ୍ଷୁଧା ହେଲା, ଜଗତ ସଂହାରିଣୀ କ୍ଷୁଧା ବା ସଂସାର ସଂହାରିଣୀ କ୍ଷୁଧା ସେ ମତେ ନକଲାକ ବାଧା। ମାନେ କ୍ଷୁଧାଟା ଏମିତି ଗୋଟାଏ ଜିନିଷ, ଭୋକଟା ଏମିତି ଗୋଟାଏ ଜିନିଷ, ଆଉ କିଛି ଦିଶେ ନାହିଁ। ଯଦି ମଣିଷକୁ ଗୋଟିଏ ରୁମରେ ଛାଡ଼ିଦେବ, କୁହାଯାଏ ଗୋଟେ ରୁମରେ ଛାଡ଼ିଦେବ ଆଉ ତାକୁ ନ ଖାଇବାକୁ ଦେବ ନାହିଁ, ପିଇବାକୁ ଦେବ ନାହିଁ, ଏମିତି ସେ ରହିବ। ଯଦି ସେ କ୍ଷୁଧା, ଅତି କ୍ଷୁଧାରେ ବିକଳ ହେଇଯିବ, ଶେଷରେ ସେ ନିଜ ହାତ ଏମିତି କ୍ରାଇମ୍ ପେଟ୍ରୋଲରେ ଥରେ ଦେଖାଉଥିଲା, ନିଜ ମାଂସକୁ ବି ନିଜେ ଚୋବେଇକିରି ଖାଇପକାଏ। ଅବଶ୍ୟ ଏଇଟା ସମସ୍ତଙ୍କ ଠାରେ ସମ୍ଭବ ନୁହେଁ, ତେବେ କେତେକ ଜାଗାରେ ସମ୍ଭବ ହେଇଥାଏ। ମାନେ ତାର ଶାରୀରିକ ପେଟର କ୍ଷୁଧା ଏତେ ବେଶୀ ଯେ ଶାରୀରିକ କଷ୍ଟ ତାକୁ ବାଧେ ନାହିଁ। ଏଇଭଳିଆ ତୁମେ ତ ଜାଣିଛ, ଭୋକ ମାନେ ଯଦି ଭୋକ କରିବ, ବିଲେଇ ତାର ନିଜ ଜନ୍ମିତ ଛୁଆମାନଙ୍କୁ ଖାଇ ପକାଏ, ଜାଣିଛ? ସାପ ବି ତାର ନିଜ ଛୁଆମାନଙ୍କୁ ଖାଇ ପକାଏ ଯଦି କିଛି ନ ପାଇବ ଖାଦ୍ୟ। ତେବେ ସେ ସମୟରେ ମଣିଷ ନିଜର କ୍ଷୁଧାର ପରିତୃପ୍ତି ନିମିତ୍ତ ଆଉ କିଛି ତା ପାଖରେ ଉପାୟ ନଥିଲା, କ'ଣ ଖାଇବ? ତେଣୁ ସେ ଜୀବଜନ୍ତୁଙ୍କୁ ଶିକାର କରି ପଥରରେ ଛେଚି ଛେଚି ମାରି ଦଉଥିଲା ଆଉ ସେମାନଙ୍କର ମାଂସ ଖାଉଥିଲା। ତା ଛଡ଼ା ବଣର ଫଳମୂଳ କୋଉଟା ଖାଦ୍ୟ କୋଉଟା ଅଖାଦ୍ୟ ସେଇଟା ବି ତାକୁ ଜଣା ନଥିଲା, କିନ୍ତୁ ଖାଉଥିଲା। ସେଇଥିରେ ସେ ଜୀବନଯାପନ ସେଇଭଳିଆ ଜିନିଷ ସବୁ ଖାଇକି ଜୀବନ ଧାରଣ କରୁଥିଲା। ଖାଦ୍ୟପେୟ ଚତୁର୍ବିଧ ରସରେ ଆଜି ଆମେ ରସନା ତୃପ୍ତ କରୁଅଛୁ। ଚବ୍ୟ, ଚୋଷ୍ୟ, ଲେହ, ପେୟ ଏଇଭଳି ଚାରୋଟି ରସରେ ଆମେ ରସଯୁକ୍ତ ଖାଦ୍ୟ, ଚାରୋଟି ରସଯୁକ୍ତ ଖାଦ୍ୟ ପେୟ ଖାଇକିରି ପିଇକିରି ଆମେ ଆମର ରସନାକୁ ବର୍ତ୍ତମାନ ପରିତୃପ୍ତ କରୁଛୁ। କାହା ପାଇଁ? ସେଇ ପ୍ରାଚୀନ ମଣିଷ ପାଇଁ, ଆମର ବଂଶ ଅତୀତ ବଂଶଧରଙ୍କ ଯୋଗୁଁ। ନାନା ଯନ୍ତ୍ର, ହଁ, ସୁନ୍ଦର ସୁସଜ୍ଜିତ ବାସଗୃହ ନିର୍ମାଣ କରି ପରମାନନ୍ଦରେ ନିରାପଦରେ ରହୁଅଛୁ। କିନ୍ତୁ ପୂର୍ବରୁ ମଣିଷ କ'ଣ କରୁଥିଲା? ବିଭିନ୍ନ ଗୁମ୍ଫାରେ, ଗଛ ଉପରେ କାଠ ସବୁ ପଟା ଭଳିଆ ପକେଇ ଦେଇକି ସେଇ ଉପରେ ରହୁଥିଲା, ଗଛ ତଳେ ରହୁଥିଲା। ଶୀତ, ବର୍ଷା, ଖରା, କାକର ସବୁ ସେ ସହୁଥିଲା ସେଠି। କିନ୍ତୁ ଆଜି ଆମେ ତା ଯୋଗୁଁ ସେ ଧୀରେ ଧୀରେ ଗୃହ ନିର୍ମାଣର ପଦ୍ଧତି ଆବିଷ୍କାର କଲା ଆଉ ପରବର୍ତ୍ତୀ ସମୟରେ ଏହାର ଉନ୍ନତିକରଣ ହେଲା ମଣିଷର ବୁଦ୍ଧି ଯୋଗୁଁ। ଆଉ ବର୍ତ୍ତମାନ ଆମେ ସୁସଜ୍ଜିତ ସୁନ୍ଦର ସବୁ ବିଳାସ ବ୍ୟସନ ଯୁକ୍ତ ଗୃହ ନିର୍ମାଣ କରିକିରି ଆମେ ଆରାମରେ ବାସ କରୁଅଛୁ, ନିରାପଦରେ ଘରେ ବାସ କରୁଅଛୁ। କିନ୍ତୁ ସେ ଯେଉଁ ବଣ ଜଙ୍ଗଲରେ ବାସ କରୁଥିଲା, ଦେଖ କେତେ ତାର ଜୀବନ କେତେ ନିରାପଦ ଥିଲା। ସବୁବେଳେ ହିଂସ୍ର ଜନ୍ତୁଙ୍କର ଭୟ, ତାପରେ ସରୀସୃପଙ୍କର ଭୟ। ନାନା ଯନ୍ତ୍ରର ସାହାଯ୍ୟରେ ଅତି ସହଜରେ ବିବିଧ ପ୍ରୟୋଜନ ସାଧନ କରୁଅଛୁ। ଆଜିକାଲି ନାନା ଯନ୍ତ୍ରପାତି ସବୁ ଆବିଷ୍କୃତ ହେଲାଣି, ତା ସାହାଯ୍ୟରେ ଅତି ସହଜରେ ଆମର କାମ ହେଇଯାଇ ପାରୁଛି। ସାଧାରଣ ଗ୍ରାଇଣ୍ଡର, ମିକ୍ସର ଗ୍ରାଇଣ୍ଡର କଥା ବି ଆମେ ଦେଖିପାରିବା। ଆଗରୁ ଶିଳରେ ବାଟି ବାଟି କିମ୍ବା କୌଣସି ଗୁଣ୍ଡ କରିବା ଜିନିଷ ହେଲେ ଶିଳରେ ଚୁରି ଚୁରି ଶୁଖା ଜିନିଷକୁ ମଧ୍ୟ ଚୂର୍ଣ୍ଣ କରୁଥିଲେ, ହେମଦସ୍ତାରେ କୁଟୁଥିଲେ, କେତେ ପରିଶ୍ରମ କରୁଥିଲେ ଦେଖ। କିନ୍ତୁ ଆଜିକାଲି ମେସିନ୍ ସାହାଯ୍ୟରେ, ମିକ୍ସର ଗ୍ରାଇଣ୍ଡର ସାହାଯ୍ୟରେ 2-3 ମିନିଟରେ ସବୁ କାମ ଆମର ଅତି ସହଜରେ ହେଇଯାଉଛି। ଆମର ହାତ ଗୋଡ଼ ବି ଲାଗୁନାହିଁ କହିଲେ ଠିକ୍ ହେବ। କାଲି ମୋର ମା କହୁଥିଲେ, ଆଗରୁ ଅଟାର ଜିନିଷ, ଆଜିକାଲି ରୁଟି ତ ସମସ୍ତଙ୍କ ଘରେ ଖାଉଛୁ, ରୁଟି ସାଧାରଣ ହେଇଗଲାଣି, କିନ୍ତୁ ଆଗ ଅଟାର ଜିନିଷ ବହୁତ କମ୍ ଲୋକ ଖାଇପାରୁଥିଲେ। କାରଣ ଜାଣିଛ? ବଡ଼ ବଡ଼ ଚକି ଯାହା ଘରେ ଥିଲା, ସେଇ ବଡ଼ ବଡ଼ ଚକିରେ ଗହମ ପେଶୁଥିଲେ। ବର୍ତ୍ତମାନ ବି ଆଜିକାଲି ଯେଉଁ ଲୋକ ଶାରୀରିକ ପରିଶ୍ରମ କରୁନାହାନ୍ତି ନା, ସେଥିପାଇଁ ନାନା ରୋଗ ଦେଖାଦେଉଛି। ସେଇଥିପାଇଁ ଡକ୍ଟର ସବୁବେଳେ ପରାମର୍ଶ ଦିଅନ୍ତି ପେସେଣ୍ଟକୁ ଯେ ତୁମେ ପରିଶ୍ରମ କରୁନାହଁ, ସେଇଥିପାଇଁ ଏ ରୋଗ ସବୁ ବାହାରିଲାଣି, ଆଣ୍ଠୁ ଗଣ୍ଠି ଅଣ୍ଟା ଦରଜ ହେଉଛି, ତେଣୁ ତୁମେ କ'ଣ କର, ଚକି ପିସ। ଚକି ଆଉ ମିଳିବ? ସେଇ ପଥରର ବଡ଼ ବଡ଼ ଚକି ମିଳିବ ନା ଦରକାର ପଡୁଛି? ତେବେ ତା ଦ୍ୱାରା କ'ଣ କରିବା? ଆମର ରାମଦେବ ବାବା, ଯୋଗଗୁରୁ ରାମଦେବ ବାବା ବତାନ୍ତି, ଗୋଡ଼ ଲମ୍ବେଇକିରି ହାତ ଏମିତି କରିବ ଆଉ ବୁଲେଇବ, ଚକି ଯେମିତି ବୁଲାନ୍ତି ବୁଲେଇବ। ଦେଖିପାରୁଛ ମୁଁ ଯାହା କଲି? ତାକୁ ବି ଚକି ପେଶିବା କୁହାଯାଏ, କିନ୍ତୁ ସେତିକି ପରିଶ୍ରମ ତ ଯାହାହେଲେ ବି ହେବ ନାହିଁ। ତେବେ ସେମିତି ଅଟା ଜିନିଷ ଆଗରୁ କେହି ଖାଇପାରୁନଥିଲେ। ବହୁତ କିଏ ଯଦି ଅଟାର କାକରା ପିଠା କରିଛି ବା ଅଟାରେ କିଛି ମିଠା କରିଛି, ଗୁଲାଜାମ କରୁଥିଲେ ଆଗରୁ। ସେଇ ସବୁ ଜିନିଷ ଯଦି କୋଉ ବିବାହ ବ୍ରତରେ ହେଇଛି, ପୁରୀ ଯଦି କେହି କରିଛି, ବହୁତ ଖୁସିରେ ଲୋକ ଖାଇ ଯାଉଥିଲେ, ବହୁତ ଆଉ ପ୍ରଶଂସା କରୁଥିଲେ ସବୁଆଡ଼େ, ନାଇଁ ପୁରୀ କରିଥିଲା ସେ ଲୋକଟା, ତାର ଝିଅକୁ ବାହା କଲା ଯେ ପୁରୀ କରିଥିଲା, ଅଟା କାକରା କରିଥିଲା। ମାନେ ଚିନ୍ତା କର କେମିତି ଦୁଷ୍ପ୍ରାପ୍ୟ ଥିଲା ଅଟା, ଆଉ ଏବେ ଅତି ସାଧାରଣ ହେଇଗଲାଣି। ରୁଟି ସମସ୍ତଙ୍କ ଘରେ ସବୁଦିନ ହେଉଛି। କାରଣ ତାହା ସେତେବେଳେ ହାତରେ ପେଶିବାକୁ ପଡୁଥିଲା ଆଉ ସେ ତାହା ପେଶିବା ଟିକେ କଷ୍ଟ, ତେଣୁ ସମସ୍ତେ ପେଶିବା ପାଇଁ ବି ରାଜି ହେଉନଥିଲେ। ସେଇ ବଡ଼ ଚକିରେ ପେଶିବା ପାଇଁ ସମସ୍ତେ ରାଜି ହେଉନଥିଲେ।
ଆଜିକାଲି ଯେ ମେସିନ୍ ଯୋଗୁଁ ସବୁ ଅକ୍ଲେଶରେ ହେଇପାରୁଛି। ତେବେ ଏଇ ଯେଉଁ ଆମେ ସବୁ କିଛି ବିଳାସ ବ୍ୟସନ ଭୋଗ କରୁଛୁ, ସବୁ ମାନେ ଯନ୍ତ୍ରପାତି ସାହାଯ୍ୟରେ ସବୁ କାମ ଆମ ସୁରୁଖୁରୁରେ ଅତି ସହଜରେ ହେଇପାରୁଛି, ଏହାର ମୂଳ କେଉଁଠାରେ? ଲେଖକ କହୁଛନ୍ତି, ଏହାର ମୂଳ କେଉଁଠାରେ, କେଉଁଠୁ ଆରମ୍ଭ ହେଲା ଏ ଜିନିଷ ସବୁ? ତେବେ ଆଜି ଏଇଠି ଭିଡ଼ିଓ ରଖିବା, କାରଣ ବେଶୀ ଲମ୍ବା ହେଇଯିବ। ପରବର୍ତ୍ତୀ ସମୟରେ ଏହାର ମୂଳ କେଉଁଠାରେ ଆମେ ଆଲୋଚନା କରିବା ଲେଖକଙ୍କ ମତ ଅନୁଯାୟୀ। ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଉ ତୁମ ହିସାବରେ ବି ମତ କ'ଣ, ଏହାର ମୂଳ କେଉଁଠି ରହିଛି, ଯଦି କିଛି ଜାଣିଛ ନୂଆ କିଛି, ବହି ଭିତରୁ ମୁଁ କହୁନାହିଁ, ତେବେ କମେଣ୍ଟ ବକ୍ସରେ ଲେଖି ଜଣେଇବ ନିଶ୍ଚିତ ଭାବରେ। ଯଦି କିଛି ଅସୁବିଧା ହେଉଥାଏ ବୁଝିବାରେ, ତାହେଲେ ବି ଜଣେଇବ, ମୁଁ ପରବର୍ତ୍ତୀ ସମୟରେ ତାହା ବୁଝାଇବା ପାଇଁ ପ୍ରୟାସ କରିବି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ମୋଟେ ଭୁଲିବ ନାହିଁ, ଅଧିକରୁ ଅଧିକ ସେୟାର କରିବ, ତୁମର ସାଙ୍ଗସାଥିମାନେ ସମସ୍ତେ ଉପକୃତ ହେବେ। ଯଦି ସବସ୍କ୍ରାଇବ୍ କରିନଥିବ ଏଇ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ ଟେ କରିଦେଇକି ପାଖରେ ଥିବା ବେଲ୍ ଆଇକନ୍ ଆଉ ଅଲ୍କୁ ଦବେଇ ଦେଲେ ମୋ ନୂଆ ନୂଆ ଭିଡ଼ିଓ ଯାକ ଶୀଘ୍ର ତୁମ ନିକଟରେ ପହଞ୍ଚି ଯିବ। ରହୁଛି,